ଦ୍ୱାଦଶୀ ସ୍ନାନର ପବିତ୍ର ଅବସରରେ ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ବାଲୁକା ଶିଳ୍ପୀ ଏବଂ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଫାଇନାଲିଷ୍ଟ ମାନସ କୁମାର ସାହୁ ପୁରୀର ତାଙ୍କ ଷ୍ଟୁଡିଓରେ ଏକ ମନୋରମ ବାଲୁକା ଆନିମେସନ ସୃଷ୍ଟି କରିଥିଲେ। ପ୍ରାୟ 2 ଘଣ୍ଟା ମଧ୍ୟରେ ସମାପ୍ତ ହୋଇଥିବା ବିସ୍ତୃତ କଳାକୃତି ନାରାୟଣ ଘାଟରେ ପବିତ୍ର ସ୍ନାନର ଆଧ୍ୟାତ୍ମିକ ମହତ୍ତ୍ୱକୁ ସୁନ୍ଦର ଭାବେ ଚିତ୍ରଣ କରିଥିଲେ। ପ୍ରବାହିତ ବାଲୁକା ଦୃଶ୍ୟ ମାଧ୍ୟମରେ ଆନିମେସନ ଭକ୍ତି, ପବିତ୍ର ଆନୁଷ୍ଠାନିକ ବିଧି, ସାଧୁ ସନ୍ଥ ଏବଂ ଏହି ପବିତ୍ର ପର୍ବ ସହିତ ଜଡ଼ିତ ମହାନ ଆଧ୍ୟାତ୍ମିକ ଶୋଭାଯାତ୍ରାର ଦିବ୍ୟ ପରିବେଶକୁ କଏଦ କରିଥିଲା। ତାଙ୍କ ପୁରୀ ଷ୍ଟୁଡିଓରେ ନିର୍ମିତ ବାଲୁକା ଆନିମେସନ ଏହି ଅନନ୍ୟ କଳା ଫର୍ମ ମାଧ୍ୟମରେ ଭାରତର ସମୃଦ୍ଧ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଐତିହ୍ୟକୁ ସଂରକ୍ଷଣ ଏବଂ ପ୍ରୋତ୍ସାହିତ କରିବା ପାଇଁ ମାନସ ସାହୁଙ୍କ ସମର୍ପଣକୁ ପ୍ରତିଫଳିତ କରେ। ଏହି କଳାକୃତିର ଲକ୍ଷ୍ୟ ଗୋବିନ୍ଦ ଦ୍ୱାଦଶୀର ଧାର୍ମିକ ଗୁରୁତ୍ୱ ଏବଂ ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଭୂମିର କାଳଜୟୀ ପରମ୍ପରା ବିଷୟରେ ସଚେତନତାର ପ୍ରସାର କରିବ। ଆଧ୍ୟାତ୍ମିକ ଗଭୀରତା ଏବଂ କଳାତ୍ମକ ଉତ୍କୃଷ୍ଟତା ପାଇଁ ଭକ୍ତ ଏବଂ କଳାପ୍ରେମୀମାନଙ୍କ ଦ୍ୱାରା ସୃଷ୍ଟିକୁ ବ୍ୟାପକ ଭାବେ ପ୍ରଶଂସା କରାଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଉପରେ ଗୋଟେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛୁ। କୁହାଯାଏ ଯେ ତୀର୍ଥରାଜ ମହୋଦଧିରେ ଯଦି ଗୋବିନ୍ଦ ଦ୍ୱାଦଶୀ ସ୍ନାନ କରାଯାଏ, ତେବେ କୋଟି ପୁଣ୍ୟର ଫଳ ମିଳିଥାଏ ଏବଂ ସମସ୍ତ ପାପ ନାଶ ହେଇଥାଏ। ତେଣୁ ଆମେ ଆଶା କରୁଛୁ ସମସ୍ତେ ଏଥିରେ ଯୋଗ ଦେବେ ଏବଂ ଏଥିରେ ସନ୍ଥ ସମାଜ, ସେବାୟତ ସମାଜ ଏବଂ ମଠର ମଠ ମହନ୍ତ ମାନେ, ମଠାଧୀଶ ମାନେ ଏବଂ ବହୁତ ଭକ୍ତ ସମସ୍ତେ ଏଥିରେ ସମାଗମ ହବାକୁ ଯାଉଛନ୍ତି। ଯୋଗ ଦେଇ ଏହାର ପୁଣ୍ୟର ଲାଭ ଉଠାଇବା।